୧୯୮୩ ଚମ୍ପିଆନ ଭାରତକୁ ମିଳିଥିଲା କେତେ ଟଙ୍କା? ୨୦୧୧ ବିଶ୍ୱକପ୍ରେ ଭାରତ ପାଇଛି କେତେ? ବିଶ୍ୱକପ୍ ଚମ୍ପିଆନଙ୍କୁ କିଏ ଦିଅନ୍ତି ଟଙ୍କା? ଭାରତୀୟ କ୍ରିକେଟ ଇତିହାସରେ କପିଲ ଦେବ ଏବଂ ମହେନ୍ଦ୍ର ସିଂ ଧୋନୀଙ୍କ ସମୟ ଚିରସ୍ମରଣୀୟ, କାରଣ ଭାରତକୁ ଏହି ଦୁଇ ମହାନ ଅଧିନାୟକ ଦେଇଛନ୍ତି ଦୁଇ ଦୁଇଟି ଦିନିକିଆ ବିଶ୍ୱକପ୍। ୧୯୮୩ କପିଲ ଦେବ ଏବଂ ୨୦୧୧ ମସିହାରେ ମହେନ୍ଦ୍ର ସିଂ ଧୋନୀଙ୍କ ନେତୃତ୍ୱରେ ଖେଳିଥିଲା ଟିମ୍ ଇଣ୍ଡିଆ। ଭାରତକୁ ଏହି ଦୁଇ ସଫଳ ଅଧିନାୟକ ଦେଇଥିଲେ ଦୁଇ ଦୁଇଟି ବିଶ୍ୱକପ୍। ହେଲେ ଅନେକ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ ଯେ ଭାରତକୁ ୧୯୮୩ ଏବଂ ୨୦୧୧ ମସିହାରେ ବିଶ୍ୱକପ୍ ଜିତିବା ପରେ ପୁରସ୍କାର ବାବଦରେ କେତେ ଟଙ୍କା ମିଳିଛି? କପିଲ ଦେବଙ୍କ ନେତୃତ୍ୱରେ ୧୯୮୩ ମସିହାରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିଥିଲା। ସେତେବେଳେ ଖେଳାଳିଙ୍କୁ ଏତେ ଟଙ୍କା ମିଳୁନଥିଲା। ପ୍ରତି ମ୍ୟାଚ୍ ସେମାନଙ୍କୁ ୫୦ ପାଉଣ୍ଡ ହିଁ ମିଳୁଥିଲା। ତେଣୁ ଖେଳାଳିଙ୍କୁ ୧ ଲକ୍ଷ ଟଙ୍କା ଲେଖାଏଁ ଦେବା ପାଇଁ ଅଣ୍ଟା ଭିଡ଼ିଥିଲେ କ୍ରିକେଟ ପ୍ରେମୀ ତଥା ଭେଟେରାନ କଣ୍ଠଶିଳ୍ପୀ ଲତା ମଙ୍ଗେଶକର। ତେଣୁ ସେତେବେଳେ ସେ ଅନେକ କନସର୍ଟ କରିଥିଲେ। ତାହାର ଠିକ୍ ୨୮ ବର୍ଷ ପରେ ଯେତେବେଳେ ଭାରତୀୟ ଟିମ୍ ମହେନ୍ଦ୍ର ସିଂ ଧୋନୀଙ୍କ ନେତୃତ୍ୱରେ ବିଶ୍ୱକପ୍ ବିଜୟୀ ହୋଇଥିଲା, ସେତେବେଳେ ବିସିସିଆଇ ଖେଳାଳିଙ୍କ ଉପରେ କରିଥିଲା ଟଙ୍କା ବର୍ଷା। ବିଶ୍ୱକପ୍ ସ୍କ୍ୱାଡରେ ସାମିଲ ଥିବା ସମସ୍ତ ଭାରତୀୟ ଖେଳାଳିଙ୍କୁ ବିସିସିଆଇ ୨ କୋଟି ଟଙ୍କା ଲେଖାଏଁ ପ୍ରଦାନ କରିଥିଲା। ଏହା ବ୍ୟତୀତ ସେତେବେଳେ ବିଭିନ୍ନ ରାଜ୍ୟ ସରକାର ଏବଂ କମ୍ପାନୀମାନେ ଅନେକ ପୁରସ୍କାର ପ୍ରଦାନ କରିଥିଲେ। ୨୦୨୧ ବିଶ୍ୱକପ୍ରେ ଆଇସିସି ମୋଟ ୮ ମିଲିୟନ ଆମେରିକୀୟ ଡଲାର ବା ୬୬ କୋଟି ଟଙ୍କାର ପୁରସ୍କାର ରାଶି ନିର୍ଦ୍ଧାରିତ କରିଥିଲା। ସେତେବେଳର ବିଶ୍ୱକପ୍ ବିଜେତା ଭାରତୀୟ ଟିମ୍କୁ ୨୫ କୋଟି ଟଙ୍କା ପୁରସ୍କାର ଦିଆଯାଇଥିଲା। ଉପବିଜେତା ଶ୍ରୀଲଙ୍କାକୁ ମିଳିଥିଲା ୧୨.୫ କୋଟି ଟଙ୍କା। ଆଉ ଚଳିତ ୨୦୨୩ ବିଶ୍ୱକପ୍ କଥା ନ କହିବା ଭଲ, ଖାଲି ଟଙ୍କା ବର୍ଷା ହୋଇଥିଲା ଚଳିତ ବିଶ୍ୱକପ୍ରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।